ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କର ମୃତ୍ୟୁକୁ 5 ଦିନ ବିତିଛି। ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଆସୁଛି ମାମଲାରେ। ପ୍ରଥମେ ଅକ୍ଷୟ, ଜିଜ୍ଞାସା ଏବଂ ରଶ୍ମିଙ୍କୁ ନେଇ ତ୍ରିକୋଣୀୟ ପ୍ରେମ କାହାଣୀ ଅଭିଯୋଗ ପରେ ସାମ୍ନାକୁ ଆସିଛି ଆଉ ଜଣେ ଯୁବତୀଙ୍କର ସମ୍ପୃକ୍ତି ଥିଓରି। ଏହାରି ଭିତରେ ଆଜି ସାମ୍ନାକୁ ଆସିଛି ଆଜେକ୍ସଙ୍କ ମୃତ୍ୟୁ ପୂର୍ବର ଶେଷ ଭଏସ୍ ନୋଟ୍, ଯେଉଁଥିରେ ସେ ବାନ୍ଧବୀ ଜିଜ୍ଞାସାଙ୍କୁ ଭଏସ୍ ନୋଟ୍ ପଠାଇଛନ୍ତି। ଏଥିରେ ନିଜର ଅଭିମାନ, କ୍ଷୋଭକୁ କୋହଭରା କଣ୍ଠରେ ଜଣାଇଛନ୍ତି ଆଜେକ୍ସ। ଆଜି ଆଜେକ୍ସ କାନ୍ଦୁଥିବା ଫଟୋ ସାମ୍ନାକୁ ଆସିଥିଲା। ଫଟୋରୁ ସେ ମାନସିକ ଚାପରେ ଥିବା ମଧ୍ୟ ବାରି ହୋଇଥିଲା। ସେପଟେ ପରିବାର ଏବଂ ବନ୍ଧୁ ଆଜି ପୁଣି ଅଭିଯୋଗ କରିଛନ୍ତି, ଜିଜ୍ଞାସା ଏବଂ ତାଙ୍କ ବନ୍ଧୁ ରଶ୍ମିରଞ୍ଜନଙ୍କ ସମ୍ପର୍କ ପାଇଁ ହିଁ ମାନସିକ ଚାପରେ ଥିଲେ ଆଜେକ୍ସ ଏବଂ ଜୀବନ ହାରିଦେଲେ। ସେପଟେ ଏ ଯାଏଁ ଜିଜ୍ଞାସା କିମ୍ବା ତାଙ୍କ ବନ୍ଧୁ ରଶ୍ମିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଗୋଟେ କଥା କହିବି, ତମେ କହିଥିଲ ନା ସନରାଇଜ୍ ସନସେଟ୍ ହେବ, ସନରାଇଜ୍ ହେବ, ସନସେଟ୍ ହେବ, ସନରାଇଜ୍ ହେବ, ବଟ୍ ତମକୁ ଜିଜ୍ଞାସା ମିଳିବନି। ଗୋଟେ କଥା କହିବି, ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ରହିଲା। ସେଇ ଯେଉଁ ଡାଇମଣ୍ଡ ନା, ସେ ରଶ୍ମିର ହିଁ ଥିଲା ଷ୍ଟାର୍ଟିଂରୁ। ଗୋଟେ ଜିନିଷ ମନେ ରଖ, ଯେତେ ବି ସନସେଟ୍ ହଉ, ଯେତେ ବି ସନରାଇଜ୍ ହେଇଯାଉ, ତମକୁ କ'ଣ କାହାକୁ ବି ଆଉ ଡିଜେ ଏଜେକ୍ସ, ଅକ୍ଷୟ ମହାରଣା, ପାଣ୍ଡା, ପାଣ୍ଡୁ, ଖଡ଼ୁସ, କଞ୍ଜୁସ କାହାକୁ ମିଳିବନି। ଗୋଟେ ଜିନିଷ ମନେ ରଖ, ଆଉ ନାହିଁ ତମ ଖଡ଼ୁସ ନାହିଁ ତ ଲାଇଫ୍ ଜୀବନରେ ହେଲା। ଖଡ଼ୁସ is dead, your ଖଡ଼ୁସ is dead. ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ଆଉ ତମ କଞ୍ଜୁସ ଖଡ଼ୁସ ନାହିଁ ଦୁନିଆରେ। ମନେ ରଖ। ଗୋଟେ କଥା କହିବି, ଲାଷ୍ଟ ଟାଇମ୍ ମୁଁ ଜାଣିଛି, ମୁଁ ଇଭିନିଂ ମୋତେ କହିଲ, ମୁଁ ଜାଣିଥିଲି, ମୁଁ ଜାଣିଗଲି, ମୁଁ ଆଜି ମୋ ଲାଷ୍ଟ ଡେ ଜାଣିଗଲି, you leaving ମି, ମୁଁ ରହିପାରିବିନି। ମୁଁ ଭାବିଥିଲି ଆଜି ମୋ ଲାଷ୍ଟ ଡେ। ଥଟ୍ କି ରାତିରେ ତମେ କଲ୍ କରିବ ମୋତେ। ତମେ ଖାଲି ଥରେ 9ଟା ହେଲେ କଲ୍ କଲ, ଜାଣିବ କି ମୁଁ ତ ଘର ପାଖରେ ଅଛି ନା ନାହିଁ, କାରଣ ରଶ୍ମି ସାଙ୍ଗେ ବାହାରକୁ ଯିବାର ଥିଲା। ମୁଁ ବେଶ କ୍ରିଏଟ୍ ନା ଜାଣିଲ ବାହାରେ ଅଛି ତ ରଶ୍ମି ଆସିଲା, ରଶ୍ମି ସାଙ୍ଗେ ଗଲ, ତ ବାହାରେ ଟିକେ ବୁଲିକି ଆସିଗଲ। ମୁଁ ଆସିକି ତ ମୁଁ ଜାଣିଛି, ମୁଁ ସେବେଠୁ ତ ରୁମ୍ ପାଖରେ ସାଇଡ଼୍ରେ ବସିଛି ଜଗିକି। ଦେଖିଲି ତମେ ଖାଇଲ, ତମେ ରୁମ୍ ବାଲକୋନି ଡୋର୍ ବନ୍ଦ କଲ 11:15 ଆଡ଼ୁ, ଦେନ୍ ତମର ଡିମ୍ ଲାଇଟ୍ ଲଗେଇକି ତମେ ରୁମ୍ରେ ଶୋଇବାକୁ ଗଲ। I thought କି ଆଟଲିଷ୍ଟ ମୁଁ ଥରେ ମିସ୍ କରିବ, ମୋତେ ଥରେ କଲ୍ କର। ଠିକ୍ ଅଛି, fine, you hate me, but I thought କି deep down you even love me. ଠିକ୍ ଅଛି, ଫାଇନ୍, ଲଭ୍ ପଳେଇଲା ତ ମୋତେ ହେଟ୍ କରୁଛ ତ ହଉ, ଫାଇନ୍, ହେଟ୍ କଲ, ତମେ ଲାଇଫ୍ରେ ଖୁସିରେ ରୁହ, ବହୁତ ପଇସା ଇନକମ୍ କର, ବହୁତ ଇନକମ୍ କର, ବଟ୍ ଗୋଟେ ଜିନିଷ ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ତମ ଖାନ୍ଦାନ ଯେତିକି ପଇସା ଅଛି, ତମେ ଯେତିକି ଇନକମ୍ କରିବ ନା, ସବୁ ଖର୍ଚ୍ଚ କରିଦେଲେ ବି ନା ମତେ ଏଜେସ୍କୁ ଦେଖିପାରିବନି। ମନେ ରଖ, ତମ ଖଡ଼ୁସ କଞ୍ଜୁସ ବେବି ଖଡ଼ୁସ କଞ୍ଜୁସକୁ ଆଉ କେବେ ଦେଖିପାରିବନି। ମନେ ରଖ, ମୁଁ ଯାଉଛି ଜିଜ୍ଞାସା, ମୁଁ ଯାଉଛି, ମୁଁ ସବୁଦିନ ପାଇଁ ଯାଉଛି, ଆଉ କେବେ ଆସିବିନି।
ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଡିଜେ ଆଜେକ୍ସ ମୃତ୍ୟୁ ଘଟଣା ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏବଂ ୟା ଭିତରେ ଯେ ଦେଖିବା ଭଏସ୍ ନୋଟ୍ ମଧ୍ୟ ସାମ୍ନାକୁ ଆସିଛି। ତ୍ରିକୋଣୀୟ ପ୍ରେମ ସମ୍ପର୍କ ଭିତରେ ବର୍ତ୍ତମାନ ଏ ଭଏସ୍ ନୋଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ କୋହଭରା କଣ୍ଠରେ କିଭଳି ଭାବରେ ଅକ୍ଷୟ ତାଙ୍କ ବାନ୍ଧବୀକୁ ଶୁଣାଉଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ଡିଜେ ଆଜେକ୍ସର ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ମୃତ୍ୟୁ ପଛରେ ତାଙ୍କୁ ମରିବା ପାଇଁ ପ୍ରବର୍ତ୍ତାଇ ଯାଇଥିଲା କି, ଏଇଟା ବର୍ତ୍ତମାନ ଏବେ ବି ଖୋଲତାଡ଼ କରୁଛି ପୁଲିସ ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପୁଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଗୋଟିଏ ପଟେ ପୁଲିସ ଡିଜିଟାଲ ଏଭିଡେନ୍ସର ତଦନ୍ତ କରୁଛି, ଫିଜିକାଲ ଏଭିଡେନ୍ସକୁ ମଧ୍ୟ ତର୍ଜମା କରୁଛି, କିନ୍ତୁ ମୃତ୍ୟୁ ପାଇଁ ମାନେ ତାକୁ ପ୍ରବର୍ତ୍ତାଇଥିଲା କି, ଏପର୍ଯ୍ୟନ୍ତ ସେ ପ୍ରମାଣ ସାମ୍ନାକୁ ଆସିପାରିନାହିଁ। ଅନ୍ୟପଟେ ଆଜି ଅନେକ ଗୁଡ଼ିଏ ଟ୍ୱିଷ୍ଟ ଦେଖିବାକୁ ମିଳିଛି ଏଇ ଡିଜେ ଆଜେକ୍ସର ମୃତ୍ୟୁ ଘଟଣା ପଛରେ। ଆଜି ଦେଖିବାକୁ ମିଳିଛି ତା ମୃତ୍ୟୁ ପୂର୍ବରୁ କିଛି ଭିଡ଼ିଓ ସାମ୍ନାକୁ, ଫଟୋ, ଭଏସ୍ ଟେକ୍ସଟ ଏଗୁଡ଼ା ସବୁ ସାମ୍ନାକୁ ଆସିଛି, ଯେଉଁଥିରେ ତାର ମାନସିକ ଦୁଶ୍ଚିନ୍ତାରେ ସେ ଥିଲା, ମାନସିକ ଚାପରେ ସେ ରହୁଥିଲା ଏବଂ ଗୋଟେ କ୍ଷୋଭ ଥିଲା ଏବଂ ଯେଉଁ ଗୋଟେ ରିଲେସନ୍ ବ୍ରେକଅପ୍କୁ ନେଇକି ଗୋଟେ କ୍ଷୋଭ ଥିଲା। ଏଇଭଳି ମାନେ ତାର ମୃତ୍ୟୁ ପୂର୍ବର କେତେ ଗୁଡ଼ିଏ ଫଟୋ ଏବଂ କିଛି ଭଏସ୍ ଟେକ୍ସଟ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ସେ ମୃତ୍ୟୁ ପୂର୍ବରୁ ତାଙ୍କ ବାନ୍ଧବୀଙ୍କ ପାଖକୁ ପଠାଇଥିଲେ। ଏବଂ କେତେ ଗୁଡ଼ିଏ ଫଟୋରେ ସେ କାନ୍ଦୁଥିବାର ଫଟୋ ରଖିଛି, କେତେ ଗୁଡ଼ିଏ ଫଟୋରେ ଦେଖିବାକୁ ମିଳିଛି ସେ ତାଙ୍କୁ ଗିଫ୍ଟ କରାଯାଇଥିବା, ବାନ୍ଧବୀଙ୍କ ଆଡ଼ୁ ଗିଫ୍ଟ କରାଯାଇଥିବା ଡ୍ରେସ୍, ସେ ଫଟୋ ପିନ୍ଧି ଶେଷ ସମୟରେ ଫଟୋ ଉଠାଇଥିବା କଥା ଚିତ୍ର ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଏବଂ କେତେ ଗୁଡ଼ିଏ ଜାଗାରେ ସେ ତାଙ୍କ ବାନ୍ଧବୀ ଏବଂ ଆଉ ଜଣେ ପୁରୁଷ ବନ୍ଧୁଙ୍କର ଷ୍ଟାଟସ୍ ରଖିଛନ୍ତି।
ତାକୁ ନେଇକି ସେ କ୍ଷୋଭ ପ୍ରକାଶ କରି କିଛି କହିଛନ୍ତି। ତ ଏବେ ସେଇଭଳି ଭଏସ୍ 14ଟି ଭଏସ୍ ଟେଷ୍ଟ ସେ ପକାଇଥିଲା ବେଳେ ସେଥିରେ ମଧ୍ୟ ସିଏ ତାଙ୍କର କ୍ଷୋଭ, ମାନସିକ ଚାପରେ ଥିବା ସ୍ପଷ୍ଟ ଏଇଟା ବାରି ହେଉଛି। ତେଣୁ ଗୋଟିଏ ପଟେ ଏଇଟା ସାମ୍ନାକୁ ଆସିଛି ଏବଂ ଆଉ ଗୋଟେ କଥା କି ମାନେ ମୃତ୍ୟୁ ପୂର୍ବରୁ ଗୋଟେ ବ୍ରେକଅପ୍ ହେଇଛି ସମ୍ପର୍କରେ ଏବଂ ଯେଉଁ ତା ମାନେ କ'ଣ ସେ ସମ୍ପର୍କରେ ବ୍ରେକଅପ୍ କାହା ଭିତରେ ନା ଜିଜ୍ଞାସା ଏବଂ ଡିଜେ ଆଜେଶଙ୍କ ଭିତରେ ଗୋଟେ ସମ୍ପର୍କରେ ବ୍ରେକଅପ୍ ହେଇଛି। ଏକଥା ସେତେବେଳେ ଜଣାପଡ଼ିଛି କେମିତି ନା ଡିଜେ ଆଜେଶଙ୍କର ଆଉ ଗୋଟେ ବାନ୍ଧବୀ ଜଣେ ରହିଛନ୍ତି ଏବଂ ତାଙ୍କର ସହିତ ଏଇ ସମ୍ପର୍କକୁ ନେଇକି ଜିଜ୍ଞାସା ସମ୍ପର୍କ ତାଙ୍କ ସହିତ ମୃତ୍ୟୁ ପୂର୍ବରୁ ମାନେ ତୁଟେଇଛନ୍ତି ବା ବ୍ରେକଅପ୍ କରିଛନ୍ତି ଏବଂ ଏ ସମ୍ପର୍କିତ ଗୋଟେ କନଫରେନ୍ସ ରେକର୍ଡ ମଧ୍ୟ ପୋଲିସ ହାତରେ ଲାଗିଥିବା ପୋଲିସ ମଧ୍ୟ ସୂଚନା ଦେଉଛି। ତେଣୁ ଆଉ ଜଣେ ଗୋଟେ ବାନ୍ଧବୀଙ୍କ ଏଣ୍ଟ୍ରି ମଧ୍ୟ ହେଇଛି, ଯାହାକୁ କେନ୍ଦ୍ର କରି ତାଙ୍କର ବ୍ରେକଅପ୍ ମଧ୍ୟ ହେଇଛି। ତେଣୁ ଏଇ ଯେଉଁ ପୁରା ଘଟଣାରେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି କି ଆତ୍ମହତ୍ୟା ପଛରେ ଅନେକ ଗୁଡ଼ିଏ ରିଜିନ୍ ଅଛି। ସମ୍ପର୍କରେ ଫାଟ ଏକରେ ହେଇଛି, ସମ୍ପର୍କରେ ବ୍ରେକଅପ୍ ଆସିଛି ଏବଂ
ଅର୍ଥାତ୍ ଜିଜ୍ଞାସାଙ୍କ ସହିତ ରଶ୍ମିଙ୍କର ସମ୍ପର୍କ କେବଳ ନୁହେଁ ଯେ ଦେଖିବା ଡିଜେ ଆଜେକ୍ସ ଅର୍ଥାତ୍ ଅକ୍ଷୟଙ୍କ ସହିତ ଆଉ ଜଣେ ବାନ୍ଧବୀଙ୍କ ସମ୍ପର୍କ କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚୟ ଏ କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ପୁଲିସ ଏ ସବୁ ପ୍ରମାଣକୁ ଆଧାର କରିକି ବର୍ତ୍ତମାନ ଖୋଲତାଡ଼ କରୁଛି। ମୁଖ୍ୟତଃ ତାର CDR analysis, ତାର ହ୍ୱାଟ୍ସଅପ୍ ଚାଟ୍, ଇନଷ୍ଟାଗ୍ରାମ ଚାଟ୍, ଫୋନ୍ ପେର କେତେ ଗୁଡ଼ିଏ ଡକୁମେଣ୍ଟସ୍, ଏତଦ୍ ବ୍ୟତୀତ ଫିଜିକାଲ ଏଭିଡେନ୍ସ ଆଉ ଡିଜିଟାଲ ଏଭିଡେନ୍ସ ଏବଂ ଏସବୁର ତାଳମେଳ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେତେ ଜଣଙ୍କୁ ମଧ୍ୟ ଜେରା କରିବାର ବାକି ରଖିଛି। କାରଣ ଗତକାଲି ବାନ୍ଧବୀଙ୍କୁ ଜେରା ହେଲା, ଏବେ ଆଉ ଜଣେ ଯୁବତୀ ସାମ୍ନାକୁ ଆସିଲେଣି, ତାଙ୍କୁ ଜେରା ହେଇପାରେ, ତାଙ୍କଠୁ ତଥ୍ୟ ନିଆଯାଇପାରେ ଏବଂ ସେଇଭଳି ଆଉ ଜଣେ ପୁରୁଷ ବନ୍ଧୁ ଯିଏ ମାନେ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ। ତେଣୁ ପୁଲିସ କୌଣସି ଏକ ସିଦ୍ଧାନ୍ତରେ ଉପନୀତ ଏପର୍ଯ୍ୟନ୍ତ ବି ହେଇପାରିନି। ଗୋଟିଏ
ଆଲୋକ, ପରିବାର ଲୋକ ତ ସିଧା ସିଧା ଅଭିଯୋଗ ଆଣୁଛନ୍ତି ବାନ୍ଧବୀ ଜିଜ୍ଞାସା ଏବଂ ରଶ୍ମିଙ୍କ ଉପରେ, କିନ୍ତୁ ଏ ବାବଦରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଏ ଉଭୟଙ୍କ ପକ୍ଷରୁ ଆସୁଛି କି?
ଦେଖନ୍ତୁ, ଗତକାଲି ଜେରା ବେଳେ ଯେଉଁ କଥା ଉଠେଇଛନ୍ତି ତାଙ୍କ ବାନ୍ଧବୀ କି ଆଜେକ୍ସଙ୍କର ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ଅଛି, ଯେଉଁଥିପାଇଁ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା ଏବଂ ସେ ବ୍ରେକଅପ୍ କରିଛନ୍ତି, ଏ କଥା ସେ କହିଛନ୍ତି। କିନ୍ତୁ ରଶ୍ମିଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, ସେ ସମ୍ପର୍କ କେଉଁଭଳି ସମ୍ପର୍କ, ସେଟା ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ତାଙ୍କ ବାନ୍ଧବୀଙ୍କ ଆଡ଼ୁ କୌଣସି ପ୍ରତିକ୍ରିୟା ଗୋଟିଏ ପଟେ ଆସିନଥିଲା ବେଳେ ଜେରା ବେଳେ ସେ ଏ କଥା ସବୁ କହି ଉଠେଇଛନ୍ତି। କିନ୍ତୁ ଏ କଥାକୁ ସିଧାସଳଖ ଡିଜେ ଆଜେକ୍ସଙ୍କର ପରିବାର ଲୋକେ ଖଣ୍ଡନ କରିଛନ୍ତି କି କୌଣସି ପ୍ରକାର ବ୍ରେକଅପ୍ ସେମିତି ହେଇନାହିଁ ଏବଂ ସେ 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି। ତାଙ୍କ ସେ ଯେଉଁଠି ରହୁଥିଲେ ବାନ୍ଧବୀ, ତାଙ୍କ ପାଖକୁ ମଧ୍ୟ ଯାଇଥିଲେ ଏବଂ 17 ତାରିଖ ଦିନ ତାଙ୍କୁ ବାନ୍ଧବୀ ମାଡ଼ ମଧ୍ୟ ମାରିଥିଲେ, ଏ କଥା ପରିବାର ଲୋକ କହୁଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ସମ୍ପର୍କରେ ତିକ୍ତତା ଆସିଛି ଏବଂ ଏ ସମ୍ପର୍କର ତିକ୍ତତା ଯୋଗୁଁ ହିଁ ସେ ପ୍ରାଣ ହରାଇଛନ୍ତି। କିନ୍ତୁ ତାଙ୍କୁ ମରିବା ପାଇଁ ପ୍ରବର୍ତ୍ତାଇଥିଲା କି କରିଥିଲେ କି, ତେଣୁ ଏସବୁ ପ୍ରମାଣକୁ ବର୍ତ୍ତମାନ ପୁଲିସ ଯୋଗାଡ଼ କରୁଛି।
ଓକେ ଆଲୋକ, ଏ ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ବର୍ତ୍ତମାନ କ'ଣ ଥିଓରି ସାମ୍ନାକୁ ଆସୁଛି? ପ୍ରକୃତରେ କେତେ ଟଙ୍କା କିଛି ଦେଇଛନ୍ତି କି ମଝିରେ ମଝିରେ, ଯାହା ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି?
ଦେଖନ୍ତୁ, ଯାହା ଶୁଣାଯାଉଛି କି ବିଭିନ୍ନ ଦେଢ଼ ବର୍ଷରେ ସମ୍ପର୍କ ଥିଲା ଏବଂ ଦେଢ଼ ବର୍ଷ ସମ୍ପର୍କ ଭିତରେ ଗଲା 2 ମାସ କିମ୍ବା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କରେ ଗୋଟେ ଫାଟ ସୃଷ୍ଟି ହେଇଥିଲା। ଯେହେତୁ ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଏଠୁ ସାମ୍ନାକୁ ଆସିଲା, ତେଣୁ ଏ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ତେଣୁ ନିହାତି ଭାବରେ କିଛି ଯେତେବେଳେ ସମ୍ପର୍କ ଠିକ୍ ଥିଲା, କେତେ ଗୁଡ଼ିଏ କେତେ ପଇସା ମାନେ ଆଜେକ୍ସ ଖର୍ଚ୍ଚ କରିଛନ୍ତି ମଧ୍ୟ, ତ ସେସବୁ ଅନେକ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ ମିଳିଛି, ଯେଉଁଟାକୁ ପୁଲିସ ଜବତ ମଧ୍ୟ କରିଛି। ତେଣୁ ଡିଜିଟାଲ ଏଭିଡେନ୍ସ, ଫିଜିକାଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣ, ଏସବୁକୁ ଆଧାର କଲା ପରେ ପୁଲିସ ନିର୍ଦ୍ଦିଷ୍ଟ ଗୋଟେ ସ୍ଥିତିରେ ଉପନୀତ ହେବ କି ପ୍ରକୃତରେ 306 ଦଫା ଯେଉଁ ଲାଗିଛି, ଆବେଟମେଣ୍ଟ ଟୁ ସୁଇସାଇଡ୍, ମରିବା ପାଇଁ ପ୍ରବର୍ତ୍ତାଇ ଥିଲା ନା ନାହିଁ, ସେ ସମ୍ପର୍କିତ କିଛି ପ୍ରମାଣ ମିଳୁଛି କି ନାହିଁ, ତାକୁ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଏ ସମ୍ପର୍କରେ ସେଭଳି କୌଣସି ପ୍ରମାଣ ନ ମିଳେ, ତାହେଲେ ହୁଏତ 306 ଦଫାକୁ ପ୍ରମାଣିତ କରିବା ଏତେ ସହଜ ହେବ ନାହିଁ। ଅନ୍ୟପଟେ ପରିବାର ଲୋକ, ଆଜେଶଙ୍କ ପରିବାର ଲୋକ ସିଧାସଳଖ ଦାୟୀ କରୁଛନ୍ତି ମୃତ୍ୟୁ ପଛରେ ତାଙ୍କ ବାନ୍ଧବୀ, ତାଙ୍କ ପୁରୁଷ ବନ୍ଧୁ ହିଁ ଦାୟୀ ଏବଂ ସେମାନେ ତାଙ୍କୁ ବ୍ଲାକମେଲ୍ କରି ଆସୁଥିଲେ ଏବଂ ଆଜେକ୍ସକୁ ମାନେ ମାନସିକ ଚାପ ଦେଇ ଆସୁଥିଲେ। ତେଣୁ ନିହାତି ଭାବରେ ପୁଲିସ ଏସବୁ ଦିଗକୁ ନେଇ ତାଙ୍କର ବାନ୍ଧବୀଙ୍କ ପ୍ରତିକ୍ରିୟା, ନୂଆ।
ନୂଆ ଯିଏ ବାନ୍ଧବୀ ତାଙ୍କର ପ୍ରତିକ୍ରିୟା, ଏସବୁ ଜିନିଷକୁ ନେଇକି ହିଁ ଖୋଲତାଡ଼ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ପୁଲିସର ତଦନ୍ତ କେବେ ସରିବ ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ସୁଇସାଇଡ୍ କି ସୁଇସାଇଡ୍ ନୁହେଁ ତା ଉପରେ କୌଣସି ପୁଲିସ ମାନେ କିମ୍ବା ତାଙ୍କୁ ମରିବା ପାଇଁ ବାଧ୍ୟ କରାଯାଇଛି, ଏଇଟା ଏପର୍ଯ୍ୟନ୍ତ ପ୍ରମାଣିତ ହେଇପାରିନି। ବା
ପରିବାର ଲୋକଙ୍କ ପାଖରୁ ଆଉ କୌଣସି ସେଭଳି ତଥ୍ୟ ଜାଣିବା ପାଇଁ ଚାହୁଁଛି କି ପୋଲିସ? ଯେହେତୁ ବାରମ୍ବାର ପରିବାର ଲୋକେ ଅନେକ ଅଭିଯୋଗ ଆଣୁଛନ୍ତି, ତେଣୁ ପୋଲିସ ଆଉ କିଛି ନୂଆ ତଥ୍ୟ ପାଇଁ ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ କି?
ନିହାତି ଭାବରେ ପୁଲିସ ଦେଖିବାର କଥା କହୁଛି, 306 ଯେଉଁ ଦଫା ଲାଗିଛି ତାକୁ ପୁଲିସ ପ୍ରମାଣିତ କରିପାରୁଛି ନା ନାହିଁ ଏବଂ ସେ ସମ୍ପର୍କରେ ପ୍ରମାଣ ଯୋଗାଡ଼ କରିପାରୁଛି ନା ନାହିଁ, ଏବଂ ଅଭିଯୋଗ ଯେଉଁ ପ୍ରମାଣ ଆସିଛି ସେଇଟା 306କୁ ମାନେ କିଛି ମାନେ ପ୍ରମାଣିତ କରିବ କି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୋଲିସ ତଦନ୍ତ କରୁଛି, ଦେଖିବାର କଥା ଯେ ପୋଲିସ ତଦନ୍ତ ଶେଷରେ କ'ଣ କ'ଣ ଆଉ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆଜେକ୍ସଙ୍କ ମା ଏବଂ ତାଙ୍କ ସାଙ୍ଗ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିନେବା।
ମୋ ପୁଅ ଯେମିତି ନ୍ୟାୟ ପାଉ, ଆଉ ସେ ଝିଅକୁ ଆଉ ସେ ପୁଅକୁ ଏମିତି ଦଣ୍ଡ ଦିଅନ୍ତୁ ଯେମିତି ଆଉ କୌଣସି ପୁଅ ଏମିତି ଝିଅ ନ ହୁଅନ୍ତୁ, ଆତ୍ମହତ୍ୟା କେହି ନ କରନ୍ତୁ, ମୋ ବାଗିଆ କେହି ନ କାନ୍ଦନ୍ତୁ। ମୁଁ ସାରା ଜୀବନ କାନ୍ଦୁଛି। ହଁ, ନାଇଁ, ଅଶ୍ମି ବୋଲି ଗୋଟେ ପିଲା ଅଛି, ସେ ଯାହା ଭଲ ମନ୍ଦ ହେଲେ ଅଶ୍ମିକି ଫୋନ୍ କରିବି ଜଣାଏ। ତାଙ୍କ ଭିତରେ ଅଶ୍ମି ସବୁ ଜାଣିଛି, ସିଏ ବି ତ ତାକୁ ବି ଜଣେଇ ପାରିଥାନ୍ତା, ସେ କାହାକୁ ଜଣେଇନି।
ମରିବା ପୂର୍ବରୁ ଯିଏ ଯାହା କୁହେ ସତ୍ୟ କହିକି ସିଏ ମରେ। ସିଏ ଯାହାଫଳରେ ଜିଜ୍ଞାସା ନାଁ କହିଛି, ସିଏ ହିଁ ଦାୟୀ। ତାକୁ ଯେମିତି ଫାଶୀ ମିଳିବ, ଆକୁ ଇଏ ଯେମିତି ଫାଶୀ ଦିଆଗଲା ସିଏ ସେମିତି ଫାଶୀ ପାଇବ। ସିଏ ଗୋଟେ ସେ ଯେଉଁ ମାନେ ଯେଉଁ ଥାର୍ଡ଼ କ୍ଲାସ୍ ଝିଅ, ଯାହାଫଳରେ ସିଏ ବିଭିନ୍ନ ପୁରୁଷ ସାଙ୍ଗେ ମିଶୁଛି।
ସେ ଯେତେବେଳେ ସେ ମଲା ତା ପୂର୍ବରୁ ହିଁ ଏଇ ମେଲ୍ଟା ତାକୁ ପଠେଇଥିଲା, ବୁଝିପାରିଲେ? ଆଉ ଆପଣଙ୍କର ଏଥିରେ ତ ସ୍ପଷ୍ଟ ହେଇଗଲା ନା, ମୁଁ ଆଗରୁ ଯେମିତି କହୁଥିଲି କି ସେ ଜିଜ୍ଞାସା ଆଉ ରଶ୍ମି ପାଇଁ ହିଁ ମରିଛି, ଠୋ ଠୋ କିରି ମୁଁ ବାଡ଼େଇ ବାଡ଼େଇ ହେଇ କହୁଥିଲି। ଏବେ ତ ଆପଣ ସ୍ପଷ୍ଟ ଜାଣି ବି ଗଲେ, ତା କମ୍ପ୍ୟୁଟର ଯେଉଁ ବାହାରିଲା, ଯେଉଁ ରେକର୍ଡ଼ ଗୁଡ଼ା ବାହାରିଲା, ଯେଉଁଟା ମିଡ଼ିଆରେ ଆପଣମାନଙ୍କ ପାଖରେ ଅଛି ବଜାଉଛନ୍ତି, ଏଠୁ ତ ସ୍ପଷ୍ଟ ହେଇଗଲା ସେ ସେଇ ଝିଅ ପାଇଁ ହିଁ ମରିଛି। ସେ ମରିବା ପୂର୍ବରୁ ସେ ନିଜେ ଇନଭେଷ୍ଟିଗେସନ୍ କରି, ସେ ନିଜେ ପୋଲିସ ହେଇ, ନିଜେ ସେ ଘାସ ବାସ ଝାଡ଼ି ଭିତରୁ ସେ ଫଟୋ ଭିଡ଼ିଓ ଉଠେଇ ସେ ନିଜେ ସବୁ ଡାଟା କଲେକ୍ଟ କରିଛି କି ମଲା ପରେ ବି ଏଇଟା ଯେମିତି ମିଡ଼ିଆ ବାଲା ଜାଣିବେ କି ମୁଁ କ'ଣ ପାଇଁ ମଲି, କି ତଥ୍ୟଟା କ'ଣ, ମାନେ ରଶ୍ମି ଆଉ ଜିଜ୍ଞାସାର ସଚ୍ଚାଇଟା କ'ଣ। ତାଙ୍କର ଭିତରେ ଭାଇ ଫ୍ରେଣ୍ଡସିପ୍ ନଥିଲା କି ତାଙ୍କ ଭିତରେ ଫ୍ଲଟିଂ ନଥିଲା, ତାଙ୍କ ଭିତରେ ପୁରା ସିରିୟସ୍ ଫିଜିକାଲ୍ ରିଲେସନ୍ ଥିଲା, ଯେଉଁଥିପାଇଁ ଅକ୍ଷୟ ସେଇଟା ଟଲରେଟ୍ କରିପାରୁନି କି ସହିପାରୁନି।